ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ବହୁତ ବଡ଼ ଖବର। ଯେଉଁ ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବଡ଼ ତେଜି ସେ ଭାଇରାଲ ଲାଗିଛି। ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଝିଅଙ୍କ ସହିତ ସମୟ ବିତାଉଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ବିଷୟରେ ବେଶ ଭଲ ଭାବେ ଜାଣିଥିବେ। ସେମାନଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ଘରୁ ଯାଇ ବାହାରେ କୋର୍ଟରେ ପହଞ୍ଚିଲାଣି ଏବଂ ଉଭୟ ଉଭୟଙ୍କୁ ଡିଭୋର୍ସ ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହାର ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି, କେବେ ଶୁଣାଣି ହେବ ତାହାର କୌଣସି ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଏହାରି ଭିତରେ ଜଣାପଡ଼ିଛି କି ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ସେ ବହୁତ ଚିନ୍ତିତ ଅଛନ୍ତି ଏବଂ ବହୁତ ଡିପ୍ରେସନ୍ ରହୁଛନ୍ତି। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ନିଜର ମନ ଖୁସି କରିବା ପାଇଁ ବର୍ତ୍ତମାନ ସମୟରେ ଝିଅଙ୍କ ସହିତ ବାହାରେ ବୁଲାବୁଲି କରୁଥିବାର ଏବଂ ହୋଟେଲରେ ବସି ଖାଉଥିବାର ନଜର ଆସିଛନ୍ତି। ତେବେ ଯାହା ଜଣାପଡ଼ିଛି କି ଅନୁଭବ ମହାନ୍ତି ନିଜ ଦୁଃଖକୁ ଭୁଲିବା ପାଇଁ ସେ ବର୍ତ୍ତମାନ ସମୟରେ ନିଜ ଝିଆରୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଏହା ଏକ ଫଟୋ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛି, ଯେଉଁଥିରେ ସେ ତାଙ୍କ ଝିଆରୀଙ୍କ ସହିତ ବସି ଖାଉଥିବାର ନଜର।